ನೂತನ ಮುಖ್ಯಮಂತ್ರಿಯವರ ಪ್ರಮಾಣ ವಚನ ಕಾರ್ಯಕ್ರಮವನ್ನು ಪ್ರಾರಂಭಿಸಲು ಗೌರವಾನ್ವಿತ ರಾಜ್ಯಪಾಲರ ಅನುಮತಿಯನ್ನು ನಾನು ಕೋರುತ್ತೇನೆ. ಶ್ರೀ ಬಿ.ಎಸ್. ಯಡಿಯೂರಪ್ಪ ಅವರನ್ನು ಮುಖ್ಯಮಂತ್ರಿಯಾಗಿ ಅಧಿಕಾರ ಪದ ಹಾಗೂ ಗೋಪ್ಯತಾ ಪ್ರಮಾಣ ವಚನ ಸ್ವೀಕರಿಸಲು ವೇದಿಕೆಗೆ ಆಹ್ವಾನಿಸುತ್ತೇನೆ. ಮಾನ್ಯ ರಾಜ್ಯಪಾಲರು ಪದವಿಯ ಅಧಿಕಾರವಾದ ಹಾಗೂ ಗೋಪ್ಯತಾ ಪ್ರಮಾಣ ವಚನ ಬೋಧನೆ ಮಾಡುತ್ತಾರೆ.
ನಾನು ಬಿ.ಎಸ್. ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು, ಭಯ ಅಥವಾ ಪಕ್ಷಪಾತವಿಲ್ಲದೆ, ರಾಗದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನಕ್ಕೆ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ನ್ಯಾಯವಾದನೆ ಮಾಡುತ್ತೇನೆಂದು ದೇವರ ಹೆಸರಿನಲ್ಲಿ ಮತ್ತು ರೈತರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ. ನಾನು ಬಿ.ಎಸ್. ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಪರ್ಯಾಲೋಚನೆಗೆ ತರಲಾಗುವ ಅಥವಾ ನನಗೆ ತಿಳಿದು ಬರುವ ಯಾವುದೇ ವಿಷಯವನ್ನ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳ ಯುಕ್ತ ನಿರ್ವಹಣೆಗೆ ಅಗತ್ಯವಾಗಬಹುದಾದ ಸಂದರ್ಭದಲ್ಲದೆ ಅನ್ಯಥಾ ಯಾರೇ ವ್ಯಕ್ತಿಗೆ ಅಥವಾ ವ್ಯಕ್ತಿಗಳಿಗೆ ಪ್ರತ್ಯೇಕವಾಗಿ ಅಥವಾ ಪರೋಕ್ಷವಾಗಿ ತಿಳಿಸುವುದಿಲ್ಲ ಅಥವಾ ಬಹಿರಂಗಪಡಿಸುವುದಿಲ್ಲ ಎಂದು ದೇವರ ಹೆಸರಿನಲ್ಲಿ, ರೈತರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.
ಮಾನ್ಯ ಮುಖ್ಯಮಂತ್ರಿಗಳಿಗೆ ಹೂಗುಚ್ಛವನ್ನು ನೀಡುವ ಮುಖಾಂತರ ಮಾನ್ಯ ರಾಜ್ಯಪಾಲರು ಅಭಿನಂದನೆ ಸಲ್ಲಿಸುತ್ತಾರೆ.
ଯାହା ଦେଖୁଥିଲେ ରାଜଭବନରୁ, କର୍ଣ୍ଣାଟକ ରାଜଭବନରୁ ସିଧା ପ୍ରସାରଣ, ଯେଭଳି ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି ବର୍ତ୍ତମାନ ୟେଦୁରପ୍ପା, ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିଛନ୍ତି। କର୍ଣ୍ଣାଟକ ରାଜଭବନରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଶପଥ ନେଇଛନ୍ତି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ୟେଦୁରପ୍ପା। ତେବେ ରାଜଭବନରେ ଶପଥ ପାଠ କରାଉଛନ୍ତି ରାଜ୍ୟପାଳ। ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହିତ ବିଜେପିର ସମସ୍ତ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି, ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ୟେଦୁରପ୍ପା ଶପଥ ଗ୍ରହଣ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ରାଜଭବନରେ, କର୍ଣ୍ଣାଟକ ରାଜଭବନର ସିଧାସଳଖ ଚିତ୍ର ଦେଖୁଛନ୍ତି। ଶପଥ ପାଠ କରିସାରିଛନ୍ତି, ଶପଥ ଗ୍ରହଣ କରିସାରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ବିଏସ୍ ୟେଦୁରପ୍ପା। ତେବେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବାଜୁଭାଇ ଭାଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଶପଥ ନେଇଛନ୍ତି ୟେଦୁରପ୍ପା, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ?
ନିଶ୍ଚିତ ଭାବରେ କର୍ଣ୍ଣାଟକରେ ଯୋଉ ରାଜନୈତିକ ସଙ୍କଟ ଲାଗି ରହିଛି, ସେଥିରେ ରାଜ୍ୟପାଳଙ୍କ ଉପରେ ସମସ୍ତଙ୍କର ନଜର ଥିଲା, ରାଜ୍ୟପାଳ କଣ ଭୂମିକା ଗ୍ରହଣ କରୁଛନ୍ତି। କାରଣ ସେ ସଂଖ୍ୟା ଗରିଷ୍ଠ ସଂଖ୍ୟା, ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିନଥିଲେ ମଧ୍ୟ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ବିଜେପିକୁ ଆମନ୍ତ୍ରଣ କରିବେ ନା ପୋଷ୍ଟ ପୋଲ ଆଲାଏନ୍ସ କରିଥିବା ଜେଡିଏସ୍ ଓ କଂଗ୍ରେସର ମେଣ୍ଟକୁ ଆହ୍ୱାନ କରିବେ, ଏଇ ଘଟଣା ଉପରେ ସମସ୍ତଙ୍କର ନଜର ଥିଲା। ଏବଂ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ସୁପ୍ରିମକୋର୍ଟରେ ଏହାର ମାମଲା ଯାଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ବାବଦରେ କୌଣସି ରୋକ ଲଗାଇବାକୁ ଯେତେବେଳେ ମନା କରିଦେଇଥିଲେ, ଆଜି ଶପଥ ଗ୍ରହଣ କରିଛନ୍ତି ୟେଦୁରପ୍ପା।
ಮಾನ್ಯ ಮುಖ್ಯಮಂತ್ರಿಗಳಿಗೆ ಹೂಗುಚ್ಛವನ್ನು ನೀಡುವ ಮುಖಾಂತರ ಮಾನ್ಯ ರಾಜ್ಯಪಾಲರು ಅಭಿನಂದನೆ ಸಲ್ಲಿಸುತ್ತಾರೆ.
ତେଣୁ ଏଠି କଥା ହଉଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ରାଜ୍ୟପାଳଙ୍କର ଭୂମିକାକୁ ନେଇ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ରାଜ୍ୟପାଳ ତାଙ୍କର ଦାୟିତ୍ୱ ଠିକ ଭାବରେ ତୁଲାଇଛନ୍ତି କି ନାହିଁ। ଇଏ ଗୋଟିଏ ବିତର୍କର ବିଷୟ ବର୍ତ୍ତମାନ ସୃଷ୍ଟି କରିଛି। ଏବଂ ଏଇ ଯୋଉ ସରକାରଟି ବର୍ତ୍ତମାନ ପ୍ରତିଷ୍ଠିତ ହେବାକୁ ଯାଉଛି, ଏ ସରକାର ବର୍ତ୍ତମାନ ଗୋଟିଏ ଦଳ ବଦଳକୁ ପ୍ରୋତ୍ସାହିତ କରିବ ବୋଲି ଯୋଉ ଚର୍ଚ୍ଚା ଚାଲିଛି, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ସବୁଠୁ ବଡ କଥା ହେଲା, ରାଜ୍ୟପାଳଙ୍କ ପାଖରେ ଦୁଇଟି ବିକଳ୍ପ ହିଁ ଥିଲା। ଗୋଟିଏ ହଉଛି ସେ ପରମ୍ପରା ଅନୁଯାୟୀ ସଂଖ୍ୟା, ଏକକ ସଂଖ୍ୟା, ସବୁଠୁ ଆଗରେ ଥିବା ଦଳ ବା ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ, ସର୍ବବୃହତ ରାଜନୈତିକ ଦଳକୁ ଆମନ୍ତ୍ରଣ କରିବେ ନା ଇଲେକ୍ସନ ନିର୍ବାଚନ ପରବର୍ତ୍ତୀ ଯୋଉ ମେଣ୍ଟ ବାନ୍ଧିଥିବା ଗୋଷ୍ଠୀକୁ ଆମନ୍ତ୍ରଣ କରିବେ। ତେଣୁ ଏଥିରେ ରାଜ୍ୟପାଳଙ୍କ ପାଖରେ ଏଇ କଥାକୁ ଯଦି ଆପଣ ଦେଖିବେ, ସମ୍ବିଧାନରେ ମଧ୍ୟ ଏ ବାବଦରେ କୌଣସି ସ୍ପଷ୍ଟ ଉଲ୍ଲେଖ ନାହିଁ ଯେ ରାଜ୍ୟପାଳ ଏଠି କଣ ଗ୍ରହଣ କରିବେ। ଏଠି ସବୁଠି କଥା ହଉଛି ରାଜ୍ୟପାଳଙ୍କର ଯୋଉ ଡିସ୍କ୍ରେସନ ରହିଛି, ସେ ତାକୁ ପ୍ରୟୋଗ କରିଛନ୍ତି। ଏବଂ ଏଥିରେ ଅନେକ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛେ, ଅନେକ ଯୋଉ ଏକକ ଯୋଉ ସର୍ବବୃହତ ରାଜନୈତିକ ଦଳକୁ ସୁଯୋଗ ଦେବାର ନଜିର ମଧ୍ୟ ଅନେକ ରହିଛି। କିନ୍ତୁ କଥା ହଉଛି ଫ୍ଲୋର ଅଫ ହାଉସରେ ଯୋଉ ଦଳ ସରକାର ଗଢୁନା କାହିଁକି, ଯେଉଁ ମେଣ୍ଟ ସରକାର ଗଢୁନା କାହିଁକି, ତାକୁ ବିଧାନସଭାର ଫ୍ଲୋରରେ ସଂଖ୍ୟାଗରିଷ୍ଠତାକୁ ପ୍ରମାଣିତ କରିବାକୁ ପଡିବ। କିନ୍ତୁ ଆଜିର ଦିନରେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ବିଜେପି ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ଏବଂ ପ୍ରଶ୍ନ ଉଠୁଛି, ଏଇ ଯୋଉ ସରକାରଟି ବର୍ତ୍ତମାନ ଗଢାଗଲା, ଆବଶ୍ୟକ ସମର୍ଥନ ନଥାଇକି ସରକାର ଯୋଉ ଲଢିବ, ଇଏ ଗୋଟେ ଅନୈତିକ ଉପାୟରେ ସରକାର ପରିଚାଳିତ ହେବ ଏବଂ ଅନ୍ୟ ଦଳରୁ ବିଧାୟକମାନଙ୍କୁ ଅଣାଯାଇକି ସରକାରକୁ ସମର୍ଥନ କରାଯିବ। ଏଇ ଯୋଉ ପରମ୍ପରାଟି, ଇଏ ଏକ ଅସୁସ୍ଥ ପରମ୍ପରା, ଯାହାକୁ ନେଇକି ବର୍ତ୍ତମାନ ବିତର୍କ, ରାଜନୈତିକ ଝଡ଼ ଲାଗି ରହିଛି।
ନିଶ୍ଚିତ ଭାବରେ। ତେବେ ସ୍ପଷ୍ଟ ବହୁମତ ମଧ୍ୟ ବିଧାନସଭାରେ ମିଳିନଥିଲା ବିଜେପିକୁ ଏବଂ ଯଦି ଦେଖିବା କଂଗ୍ରେସ ଜେଡିଏସ୍ ମେଣ୍ଟରେ 116 ସଭ୍ୟ ରହିଛନ୍ତି, ଆହୁରି ମଧ୍ୟ ସିଟ୍ ଆବଶ୍ୟକତା କରୁଛି। ତେବେ ବର୍ତ୍ତମାନ ରାଜ୍ୟପାଳ ଯେଭଳି ଭାବରେ ନିଷ୍ପତ୍ତି ନେଲେ ଯେ ବିଜେପିର ଯିଏ ରହିଛନ୍ତି ୟେଦୁରପ୍ପା, ତାଙ୍କୁ ବର୍ତ୍ତମାନ ଘୋଷଣା କରାଗଲା ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଶପଥ ପାଠ ମଧ୍ୟ କରାଇଲେ, ତେବେ ଏହା ଅନ୍ୟ ଦଳ ପ୍ରତି ଅନ୍ୟାୟ ବୋଲି କୁହାଯାଇପାରିବ କି?
ନା, ଏଥିରେ ଆମେ ଅନ୍ୟାୟ ବୋଲି କହିପାରିବୁନି। ରାଜ୍ୟପାଳଙ୍କର ଯୋଉ ଡିସ୍କ୍ରେସନ ଥିଲା, ରାଜ୍ୟପାଳ ତାକୁ ପ୍ରୟୋଗ କରିଛନ୍ତି। କଥା ହଉଛି ଯୋଡ଼ିଏ ବିକଳ୍ପ ଥିଲା, ଆମେ ଯୋଉଟା କହୁଥିଲେ, ଏଥିରେ ଯେହେତୁ କୌଣସି ନିର୍ଦ୍ଧାରିତ ନିୟମ ନାହିଁ ବା ସମ୍ବିଧାନରେ ଏ ବାବଦରେ କୌଣସି ସ୍ପଷ୍ଟ ଉଲ୍ଲେଖ ନାହିଁ, କେବଳ ସରକାରିଆ କମିଶନର ସୁପାରିଶ ଯାହା ରହିଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଅଦାଲତକୁ ଏଇଭଳି ମାମଲା ଯାଇଛି। ତେଣୁ ଏଥିରେ ରାଜ୍ୟପାଳ ତାଙ୍କର ହୃଦବୋଧ ଯାହା ହବ ସେଇ ଅନୁସାରେ ସେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବେ, କିମ୍ବା ଯେହେତୁ ଜେଡିଏସ୍ ଏବଂ କଂଗ୍ରେସର ଯୋଉ ମେଣ୍ଟ ଆପଣ ଦେଖିବେ ନିର୍ବାଚନରେ ପରସ୍ପର ବିରୋଧରେ ଲଢିଥିଲେ ଏବଂ ଯେ ନିର୍ବାଚନ ପୂର୍ବରୁ କୌଣସି ସ୍ପଷ୍ଟ ଆଧାର ନଥିଲା ଯେ ଦୁଇ ଦଳ ଏକାଠି ହେବେ, ଆଗାମୀ ଦିନରେ ଏକାଠି ହେବେ। ତେଣୁ କଥା ହଉଛି ଏଇ ଯୋଉ ପରିସ୍ଥିତିରେ ସେଥିରେ ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଜେଡିଏସ୍ କଂଗ୍ରେସ ମେଣ୍ଟକୁ ରାଜ୍ୟପାଳ ଆମନ୍ତ୍ରଣ କରିନାହାନ୍ତି, ନିୟମ ଅନୁଯାୟୀ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଆମନ୍ତ୍ରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହଉଛି ସବୁଠୁ ବଡ ପରୀକ୍ଷା ହବ ୟେଦୁରପ୍ପାଙ୍କ ପାଇଁ, ସେ ଫ୍ଲୋର ଅଫ ଆସେମ୍ବଲିରେ ତାଙ୍କର ଯୋଉ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ। କାରଣ ଅତୀତରେ ଆମେ ଦେଖିଛେ ଯେତେବେଳେ ବାଜପେୟୀଙ୍କ ସରକାର ପାର୍ଲାମେଣ୍ଟରେ କିଭଳି ଭାବରେ ସଂଖ୍ୟାଗରିଷ୍ଠତା ନଥାଇ ଆସ୍ଥା ଭୋଟ ଲଢିବା ପୂର୍ବରୁ ସେ ଇସ୍ତଫା ଦେଇ ଦେଇଥିଲେ, ତାର ମଧ୍ୟ ଅନେକ ନଜିର ରହିଛି। ନିକଟରେ ମଧ୍ୟ ଆମେ ଗୋଆ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ, ବିଭିନ୍ନ ରାଜ୍ୟରେ ମଧ୍ୟ ବିଧାନସଭା ଆସନରେ ଯୋଉ ଝୁଲା ପରିସ୍ଥିତି ହେଇଥିଲା, ହଙ୍ଗ ଆସେମ୍ବଲି ହେଇଥିଲା, ସେଥିରେ ମଧ୍ୟ ଏଇଭଳି ପରିସ୍ଥିତି ହେଇଥିଲା। ତେଣୁ କଥା ହଉଛି ଏଇ ବାବଦରେ ଯେହେତୁ କୌଣସି ସ୍ପଷ୍ଟ ଉଲ୍ଲେଖ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟର ଗୋଟେ କ୍ଲିୟର କଟ୍ ଜଜମେଣ୍ଟ ନାହିଁ ବା ସମ୍ବିଧାନରେ ଏ ବାବଦରେ କୌଣସି ସ୍ପଷ୍ଟ ଉଲ୍ଲେଖ ନାହିଁ, ତେଣୁ ଏଭଳି କ୍ରାଇସିସରେ ରାଜ୍ୟପାଳ ତାଙ୍କର ଯୋଉ ଇଚ୍ଛା, ରାଜ୍ୟପାଳଙ୍କର ଡିସ୍କ୍ରେସନ ହଉଛି ସବୁଠାରୁ ବଡ କଥା ଏବଂ ସେ ଯାହା ତାଙ୍କର ହୃଦବୋଧ ହବ ସେଇ ଅନୁସାରେ ସେ ନିଷ୍ପତ୍ତି ନେବେ। ତେଣୁ ଏଇ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯିବାର ବୈଧତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ହଉଛି, ଚ୍ୟାଲେଞ୍ଜ କରାଯାଇ ପାରିବ କି ନାହିଁ, ସେଇଟା ମଧ୍ୟ ଏକ ସାମ୍ବିଧାନିକ ପ୍ରଶ୍ନ।
ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଯେ 15 ଦିନ ଭିତରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ। ତେବେ କ'ଣ ଲାଗୁଛି ଆପଣଙ୍କୁ, ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇପାରିବ ବିଜେପି ତରଫରୁ?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଅନେକ ସମୟରେ ଏମିତି ସରକାରକୁ ମଧ୍ୟ ଅନେକ ହେଇପାରେ, ଅନ୍ୟ ଦଳରୁ ମଧ୍ୟ ଆସିକି ସାମିଲ ହେଇପାରନ୍ତି। କିନ୍ତୁ କଥା ହଉଛି ଦଳ ବଦଳ ନିରୋଧ ଆଇନକୁ ସାମ୍ନାରେ ରଖିକି ସେଥିରେ ଆବଶ୍ୟକ ସଂଖ୍ୟକ ଯଦି ଗୋଟେ ଦଳର ଡିଭିଜନ ନ ହୁଏ, 2/3 ସଦସ୍ୟ ନ ଆସନ୍ତି, ତାହେଲେ ଏ ସରକାରର ସ୍ଥାୟିତ୍ୱ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ନିଶ୍ଚିତ ଭାବରେ। ଏବଂ ଯୋଉ ବିଜେପି ଯୋଉ ବର୍ତ୍ତମାନ ନିର୍ଭର କରୁଛି ଲିଙ୍ଗାୟତ ବିଧାୟକମାନଙ୍କ ଉପରେ, କେତେ ଦୂର ଏଇଟା ସମ୍ଭବ ହବ ଏବଂ ଯୋଉମାନେ ଲିଙ୍ଗାୟତ ବିଧାୟକ ଅଛନ୍ତି ସେମାନେ ବିଜେପିକୁ ସମର୍ଥନ ଦେବେ, ସେଟା ତ ଆଗାମୀ ଦିନରେ ଜଣାପଡିବ। ଯେହେତୁ ଗୋଟେ ଲମ୍ବା ସମୟ ପାଉଛନ୍ତି, 15 ଦିନ, ଭିତରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ରାଜନୀତିରେ ଆଉ କିଛି ନିଶ୍ଚିତ ଭାବରେ ଉଥଲ ପୁଥଲ ହବ କର୍ଣ୍ଣାଟକ ରାଜନୀତିରେ। ଏ ଗୋଟେ, କିନ୍ତୁ ସବୁଠୁ ବଡ କଥା ହେଲା ଏଇ ଯୋଉ କ୍ରାଇସିସ୍ ବର୍ତ୍ତମାନ କର୍ଣ୍ଣାଟକ ଓ କ୍ରାଇସିସ୍ ମାନେ ଅଙ୍ଗାଙ୍ଗୀ ଭାବରେ ଜଡିତ ଏବଂ କର୍ଣ୍ଣାଟକ କେବଳ ଗତ 5 ବର୍ଷ ହିଁ ଗୋଟେ ଫୁଲ ଟର୍ମ ଗଭର୍ଣ୍ଣମେଣ୍ଟ ଥିଲା କର୍ଣ୍ଣାଟକରେ, ଆପଣ ଦେଖିବା 70 ମସିହା ପରଠାରୁ, ଏବଂ କର୍ଣ୍ଣାଟକରେ ସବୁବେଳେ ହିଁ ରାଜନୈତିକ କ୍ରାଇସିସ୍ ଲାଗି ରହିଥାଏ। ତେଣୁ ଇଏ କର୍ଣ୍ଣାଟକ ପାଇଁ ଗୋଟେ ନୂଆ ପରିସ୍ଥିତି ବା ନୂଆ ଅନୁଭବ ନୁହେଁ। ତେଣୁ ଆଗାମୀ ଦିନର ରାଜନୀତି କୋଉ ମୋଡ଼ ନେଉଛି ଏବଂ ବିଜେପି ସଂଖ୍ୟାଗରିଷ୍ଠତା ଯୋଗାଡ଼ କରିବାରେ ସକ୍ଷମ, ନୈତିକ ଉପାୟରେ ସଂଖ୍ୟାଗରିଷ୍ଠତା ଯୋଗାଡ଼ କରିବାରେ ସକ୍ଷମ ହେଉଛି ନାହିଁ, ତାରି ଉପରେ ରହିଛି ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ 15 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଆଶା ରଖିବା ଏବଂ ଯାହା ତାଙ୍କ ପାଇଁ ବିଜେପି ଦଳ ତରଫରୁ ବିଜେପି ଦଳ ପାଇଁ ରହିବ ଏକ ବଡ଼ ଚ୍ୟାଲେଞ୍ଜ ଯେ ସଂଖ୍ୟାଗରିଷ୍ଠତାର ପ୍ରମାଣ ସେମାନେ କିଭଳି ଭାବରେ ଦେବେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ଅଧିକ ଏନେଇ ଆଲୋଚନା କରୁଥିଲେ। ଯାହା ସୂଚନା ରହିଛି ଯେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ଶପଥ ନେଇଛନ୍ତି ବିଏସ୍ ୟେଦୁରପ୍ପା। ତେବେ ୟେଦୁରପ୍ପାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା। ଶପଥ ଗ୍ରହଣ ସମାରୋହରେ ବିଜେପିର 3 କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ବିଜେପିର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବରୁ ରାଜ୍ୟପାଳ ବଜୁଭାଇ ବାଲା ସରକାର ଗଠନ ପାଇଁ ସବୁଠାରୁ ବଡ଼ ଦଳ ବିଜେପିକୁ ଆମନ୍ତ୍ରିତ କରିଥିଲେ। ଏଥିସହିତ ଗୃହରେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ୟେଦୁରପ୍ପାଙ୍କୁ 15 ଦିନର ସମୟ ଦେଇଥିଲେ। ଏନେଇ କ୍ଷୋଭ ପ୍ରକାଶ କରିଥିଲା କଂଗ୍ରେସ। ସେହିପରି ବିଜେପି ବିରୋଧରେ କଂଗ୍ରେସ ସଙ୍ଗୀନ ଅଭିଯୋଗ ଆଣିଥିଲା ଜେଡିଏସ୍। ତେବେ ଦଳୀୟ ବିଧାୟକଙ୍କୁ 100 କୋଟି ଟଙ୍କା ଏବଂ ମନ୍ତ୍ରୀ ପଦ ପ୍ରଲୋଭନ ଦିଆଯାଇଛି ବୋଲି ଦଳ ଅଭିଯୋଗ କରିଥିଲା। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର ବର୍ତ୍ତମାନ 2ଟି ଆସନରେ ନିର୍ବାଚନ ହେବାକୁ ବାକି ଥିବାବେଳେ ସେପଟେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ମ୍ୟାଜିକ୍ ନମ୍ବର ରହିଛି 112। ଫଳାଫଳ ଅନୁଯାୟୀ ବିଜେପିର 104 ବିଧାୟକ ଥିବାବେଳେ ଜେଡିଏସ୍ କଂଗ୍ରେସ ମେଣ୍ଟ ସପକ୍ଷରେ ଅଛନ୍ତି 117 ବିଧାୟକ। ତେବେ 222ଟି ଆସନରୁ ବିଜେପି 104ଟି ଆସନ ଜିତି ସର୍ବବୃହତ ଦଳ ଭାବରେ ବର୍ତ୍ତମାନ ଉଭା ହୋଇଛି। କଂଗ୍ରେସ 78ଟି ଆସନ ଜିତିଥିବା ବେଳେ ଜେଡିଏସ୍ 38ଟି ଆସନ ପାଇପାରିଛି। ତେବେ ଆପଣ ଦେଖୁଛନ୍ତି କର୍ଣ୍ଣାଟକ ରାଜଭବନରୁ ସିଧା ପ୍ରସାରଣ। କିଛି ସମୟ ପୂର୍ବରୁ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ବର୍ତ୍ତମାନ ବି ଚାଲିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ୟେଦୁରପ୍ପା ଶପଥ ଗ୍ରହଣ କରିସାରିଛନ୍ତି ଏବଂ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ପୂର୍ବରୁ ରାଜ୍ୟପାଳ ବାଜୁଭାଇ ବାଲା ସରକାର ଗଠନ ପାଇଁ ସବୁଠାରୁ ବଡ଼ ଦଳ ବିଜେପିକୁ ଆମନ୍ତ୍ରିତ କରିଥିଲେ। ଏଥିସହିତ ଗୃହରେ ସଂଖ୍ୟାଗରିଷ୍ଠତା ପାଇଁ ୟେଦୁରପ୍ପାଙ୍କୁ 15 ଦିନର ସମୟ ଦେଇଥିଲେ, ଯାହା ବର୍ତ୍ତମାନ ଏକ ତାଙ୍କ ପାଇଁ ବିଜେପି ଦଳ ପାଇଁ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। 15 ଦିନ ଭିତରେ କିଭଳି ଭାବରେ ସଂଖ୍ୟାଗରିଷ୍ଠତା ସେମାନେ ପ୍ରମାଣ କରାଉଛନ୍ତି ତାହା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ତାହା ଉପରେ ବର୍ତ୍ତମାନ। ତେବେ ବର୍ତ୍ତମାନ ଯାହା କୁହାଯାଇପାରେ ଯେ ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ମଧ୍ୟ ଏକ ନଜର ରହିବ, କିଭଳି ଭାବରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାତି ସାରା ସୁପ୍ରିମକୋର୍ଟରେ ବିଚାର ଚାଲିବା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିଜେପି ଉପସଭାପତି ଅଛନ୍ତି ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ୟେଦୁରପ୍ପା ଏବଂ ଯେଭଳି ଭାବରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ମଧ୍ୟ 15 ଦିନରେ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଗଣତନ୍ତ୍ରରେ ଇଏ ହେଉଛି କର୍ଣ୍ଣାଟକବାସୀ ଭୋଟ ଦେଇଥିଲେ ଏବଂ ସେଥିରେ ଜନମତକୁ ଅଧିକା ଆସନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଇଥିଲା। ଏଥିରେ ବର୍ତ୍ତମାନ କଂଗ୍ରେସ ଯୋଉଭଳି ଭାବରେ ଗୋଟେ ଅନହୋଲି ଆଲାଇନ୍ସ ଜେଡିୟୁ ସହିତ କରି ତାକୁ ପ୍ରଭାବିତ କରିବା ପାଇଁ କରୁଥିଲା, ଇଏ ବର୍ତ୍ତମାନ ଗଣତନ୍ତ୍ରର ବିଜୟ ହେଇଛି। ଆପଣ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଗଭର୍ଣ୍ଣରଙ୍କ ପାଖରେ, ମହାମହିମ ରାଜ୍ୟପାଳଙ୍କ ପାଖରେ ଏ କ୍ଷମତା ଅଛି, ସିଏ ଡାକିବେ କା। ଏଥର ଯୋଉଭଳି ଭାବରେ ସେ ୟେଦୁରପ୍ପାଙ୍କୁ ଡାକିଲେ ଏବଂ ତାଙ୍କୁ 15 ଦିନ ସମୟ ଦେଲେ, ଆଜି ସିଏ ସରକାର ଗଠନ କଲେ, ଶପଥ ପାଠ କଲେ। ଏହା ହେଉଛି ସମ୍ବିଧାନ ବିଧି ବ୍ୟବସ୍ଥାର ଏକ ଅଂଶ। ବିଧି ବ୍ୟବସ୍ଥାର ଅଂଶ ସ୍ୱରୂପ ଏ କାର୍ଯ୍ୟ ମହାମହିମ ରାଜ୍ୟପାଳ କରିଛନ୍ତି ଏବଂ ଜନମତ ଏବଂ ସଂଖ୍ୟା ଦୃଷ୍ଟିରୁ ଅଧିକା ଥିବା ଦଳକୁ ଡାକିଛନ୍ତି। ଏହା ସମ୍ବିଧାନର ବ୍ୟବସ୍ଥା ଅନୁସାରେ ହେଇଥିବାରୁ ଇଏ ସୁସ୍ଥ ଗଣତନ୍ତ୍ର ମଧ୍ୟ ଦେଶରେ ପ୍ରତିଷ୍ଠା ହେବ ଆଗାମୀ ଦିନରେ।
ସୁସ୍ଥ ଗଣତନ୍ତ୍ର ବୋଲି ଆପଣ କହୁଛନ୍ତି, ତେବେ ଆବଶ୍ୟକ ସଂଖ୍ୟା ନଥାଇ ମଧ୍ୟ ବିଜେପିକୁ ସରକାର ଗଠନ ପାଇଁ ପ୍ରମାଣ ସୁଯୋଗ ଦିଆଗଲା।
ଆପଣ ଦେଖନ୍ତୁ, ସଂଖ୍ୟା ଇଟିଭି ଷ୍ଟୁଡିଓରେ ନୁହେଁ କି ମୋ ପାଖରେ କୋଉ ପାର୍କରେ ହବ ନାହିଁ, ଏ ଫ୍ଲୋର ଅଫ the ହାଉସରେ ହବ। ବିଧାନସଭାର ଗୃହ ମଧ୍ୟରେ ଇଏ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସଂଖ୍ୟାର ପରୀକ୍ଷଣ ହବ। 15 ଦିନ ସମୟ ଦେଇଛନ୍ତି। ସଂଖ୍ୟା ବିଧାନସଭାର ଗୃହରେ ଯେତେବେଳେ ହବ, ସେତେବେଳେ ଯଦି ନ ହବ ତାହେଲେ ଯାହାର ସଂଖ୍ୟା ଅଛି ତାର ନିଶ୍ଚିତ ରୂପେ ଗଭର୍ଣ୍ଣର ତାଙ୍କୁ ଡାକିବେ, ମାନ୍ୟ ମହାମହିମ ରାଜ୍ୟପାଳ ଡାକିବେ। ତ ଏତିକି ଆମେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ନିରୀକ୍ଷଣ କଲେ ଏବଂ ତାକୁ ଉପଯୋଗ କଲେ କ୍ଷତି କଣ ହବ, ସେ ଦୃଷ୍ଟିରୁ ଯେତେବେଳେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମହାମହିମ ରାଜ୍ୟପାଳ ଏ କଥା କରିଛନ୍ତି, ଆମେ ସମ୍ବିଧାନ ଉପରକୁ ଯାଇ ଚିନ୍ତା କରିବା ଆବଶ୍ୟକତା ନାହିଁ। ତ ଏ ଦୃଷ୍ଟିରୁ ନିଶ୍ଚିତ ରୂପେ ଗୃହ ମଧ୍ୟରେ ସେ ପ୍ରମାଣିତ ନ କରିପାରିଲେ ଯାହାର ବହୁମତ ଅଛି ଆସିବ।
ନିଶ୍ଚିତ ଭାବେ ଯଦି ଦେଖିବା, ଅନ୍ୟପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଗଣତନ୍ତ୍ରର ଏହା ହତ୍ୟା ହେଉଛି ବୋଲି।
କଂଗ୍ରେସ ଏ କଥା କହିବାର ତାର ନୈତିକତା ନାହିଁ, କାରଣ କଂଗ୍ରେସ ଯୋଉ ଲୋକ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଦେଶ କର୍ଣ୍ଣାଟକବାସୀଙ୍କୁ କଣ କହିଥିଲା, କର୍ଣ୍ଣାଟକବାସୀକୁ ଯାହା କହିଥିଲା ତାର ତ କଥାର କିଛି ଗଣତନ୍ତ୍ରରେ ମହତ୍ଵ ଅଛି ନା ନାହିଁ? ନିଶ୍ଚିତ ରୂପେ ଗଣତନ୍ତ୍ରରେ ସଂଖ୍ୟାର ଅର୍ଥ ଅଛି, ସଂଖ୍ୟାର ଗୋଟେ ବିଧି ବ୍ୟବସ୍ଥାର ଅଛି, କିନ୍ତୁ ସଂଖ୍ୟାର ମାନେ ନୁହେଁ ଯେ ଆମେ ପରସ୍ପର ଲଢାଲଢି ହବା, ପରସ୍ପର ବିରୋଧୀ ବକ୍ତବ୍ୟ ରଖିବା, ପ୍ରଭାବିତ କରେଇବା, ପରସ୍ପର ବିରୁଦ୍ଧରେ ଆମେ ନିର୍ବାଚନରେ ବକ୍ତବ୍ୟ ରଖିବା, ତାପରେ ଆମେ ମିଶିବା। ଆର ଅର୍ଥ ଭାରତୀୟ ଜନତା ପାର୍ଟିକୁ କେବଳ କ୍ଷମତାରୁ ଦୂରେଇ ରଖିବା ପାଇଁ ଇଏ ହଉଛି ବ୍ୟବସ୍ଥା। ସଂଖ୍ୟା ଦୃଷ୍ଟିରୁ ସଂଖ୍ୟାର ଖେଳ ଯଦି କରି ଗଣତନ୍ତ୍ର ନାଁରେ କରିବା, ମୋ କହିବା କଥା ଅଛି ଠିକ ଅଛି, ସବୁ ପରେ ବି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଅପେକ୍ଷା କଲେ କଣ କ୍ଷତି ଅଛି? ଯଦି ମହାମହିମ ରାଜ୍ୟପାଳ ଡାକିଛନ୍ତି ଏବଂ 15 ଦିନ ସମୟ ଦେଇଛନ୍ତି, 15 ଦିନରେ ସେ ତାଙ୍କର ୟେଦୁରପ୍ପା ତାଙ୍କର ପ୍ରମାଣିତ ନ କରିପାରିଲେ ସେ ତ କଂଗ୍ରେସକୁ ଡାକିବେ ହିଁ ଡାକିବେ। ଏ ଅଧୈର୍ଯ୍ୟ କାହିଁ ହଉଛନ୍ତି? ଯେତେବେଳେ ନିଜେ ସରକାର କରୁଥିଲେ ଜନମତ ସ୍ପଷ୍ଟ ଭାବରେ କଣ କହୁଛି କର୍ଣ୍ଣାଟକରେ ଯୋଉ ସରକାର।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ବିଜେପି ଉପସଭାପତି ଥିଲେ ସମୀର ମହାନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଯେଭଳି ଭାବରେ ସେ ଆଶା ରଖିଛନ୍ତି ଏବଂ ଦୃଢ଼ ବିଶ୍ୱାସ ବି ରହିଛି ଯେ 15 ଦିନ ଭିତରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇପାରିବ ବିଜେପି। ଗଣେଶ୍ୱର ବେହେରା ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ୟେଦୁରପ୍ପା।
ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ବୋଲି ମୁଁ ଆକୁ କହିବି। ଏ ଗଣତନ୍ତ୍ର ପ୍ରତି ଉପହାସ ନୁହେଁ, ଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ କେବଳ ରାଜନୈତିକ ଚକ୍ରାନ୍ତରେ, ଷଡ଼ଯନ୍ତ୍ରରେ ଏଟା କରାଯାଇଛି, ତାକୁ ମୁଁ ନିନ୍ଦା କରୁଛି। ଏବଂ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ସେମାନେ କ୍ଷମତା ହାସଲ କରିବା ପାଇଁ କୋଉ ସ୍ତରକୁ ଯାଇପାରନ୍ତି, ଇଏ ତାର ଆଉ ଥରେ ପ୍ରମାଣ କରୁଛି। ଲଗ୍ନ ରୂପ ବାସ୍ତବରେ ପ୍ରକଟିତ ହେଇଛି। ସୁପ୍ରିମକୋର୍ଟକୁ କଂଗ୍ରେସ ଏବଂ ଜେଡିଏସ୍ ଗଠବନ୍ଧନ ଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ଆମର ପୂର୍ଣ୍ଣ ବିଶ୍ୱାସ ଆର ଉଚିତ ବିଚାର କରିବେ ଏବଂ ଯୋଉ ଅନ୍ୟାୟ କରାଯାଇଛି, ଯୋଉ ଅଣସାମ୍ବିଧାନିକ ନିଷ୍ପତ୍ତି ନିଆଯାଇଛି, ତା ସେ ସଂକ୍ରାନ୍ତରେ ଉପଯୁକ୍ତ ରାୟ ଆସିବ ଏବଂ ଏ ଯୋଉ ଅବୈଧ ସରକାର ଗଠନ ହେବାକୁ ଯାଉଛି, ସେ ଅବୈଧ ସରକାରର ପତନ ଘଟିବ।
ନିଶ୍ଚିତ ଭାବରେ ଆପଣ କ୍ଷୋଭ ପ୍ରକାଶ କରୁଛନ୍ତି ଏହାକୁ ନେଇ। ତେବେ ରାଜ୍ୟପାଳଙ୍କ ଯେଉଁ ଥିଲା ଆମନ୍ତ୍ରଣ କରିଥିଲେ ଏବଂ ଆପଣଙ୍କର ଦଳରେ ଯେଭଳି ଭାବରେ ଅଧିକ ସଂଖ୍ୟକ ଥିଲା ତାଙ୍କୁ ଆମନ୍ତ୍ରିତ ନ କରି ବିଜେପି ଦଳକୁ ଆମନ୍ତ୍ରିତ କରିଥିଲେ, ତାଙ୍କୁ ନେଇକି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ରାଜ୍ୟପାଳଙ୍କର କ୍ଷମତା ଅଛି, ମୁଁ କହିଛି ସମ୍ବିଧାନର 164 ଧାରାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେବେ, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେବେ ଯିଏ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବେ।
ଏଠି ୟେଦୁରପ୍ପାଙ୍କ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା କୌଣସି ସମ୍ଭାବନା ନାହିଁ, କାରଣ ତାଙ୍କ ପାଖରେ 104 ଭାଜପାର ଏବଂ ଗୋଟିଏ ହଉଛି ସ୍ୱାଧୀନ ସମର୍ଥକ ତାଙ୍କ ପାଖରେ ଅଛି 105। ଆବଶ୍ୟକ ସଂଖ୍ୟା ହଉଛି 112। କୌଣସି ସ୍ଥିତିରେ 112 ପହଞ୍ଚିବାର ସାମର୍ଥ୍ୟ ନାହିଁ। ୟାକୁ ଭଲ ଭାବରେ ଜାଣି ସୁଦ୍ଧା ସେ ୟେଦୁରପ୍ପାଙ୍କୁ ନିମନ୍ତ୍ରଣ କରିଛନ୍ତି। It is betrayal, it's a classic betrayal of the constitutional provision. ଏବଂ ଦ୍ୱିତୀୟ କଥା ହଉଛି, କଂଗ୍ରେସ ଯାହା କହିଛି ସମ୍ପୂର୍ଣ୍ଣ ଏକମତ, it's an encounter of the constitution. ଇଏ ସମ୍ବିଧାନ ଉପରେ ଗୋଟେ ପ୍ରଚଣ୍ଡ ସନ୍ତ୍ରାସବାଦୀ ଆକ୍ରମଣ। ୟାକୁ କଡ଼ା ଭାଷାରେ।
ନିଶ୍ଚିତ ଭାବରେ ଯାହା ଆପଣ ପ୍ରକାଶ କରୁଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି, ଗଣତନ୍ତ୍ରର ହତ୍ୟା ହୋଇଛି ବୋଲି ଯାହା ଆପଣ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେପଟେ ବିଏସ୍ ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ଲାଗିଲା ନାହିଁ ରୋକ। ଶପଥ ଗ୍ରହଣ ଉତ୍ସବ ସ୍ଥଗିତ ରଖିବା ନେଇ କଂଗ୍ରେସ ଓ ଜେଡିଏସ୍ ପକ୍ଷରୁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ବୋବଡେ ଏବଂ ଜଷ୍ଟିସ୍ ଅଶୋକ ଭୂଷଣ ମାମଲାର ଶୁଣାଣି କରିଥିଲେ। ରାତି ପ୍ରାୟ 2ଟା 11ରୁ ଶୁଣାଣି ଆରମ୍ଭ ହୋଇ ଭୋର 5ଟା 28ରେ ଶେଷ ହୋଇଥିଲା। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ୟେଦୁରପ୍ପାଙ୍କ ସମର୍ଥନରେ ଥିବା ବିଧାୟକଙ୍କ ତାଲିକା ମାଗିଛନ୍ତି। ଏଥିସହିତ ୟେଦୁରପ୍ପା ସରକାର ଗଠନ ପାଇଁ ଗତ 15 ଓ 16 ତାରିଖରେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଯେଉଁ ଚିଠି ଦେଇଥିଲେ, ତାହା ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ୟେଦୁରପ୍ପାଙ୍କ ସରକାର ଗଠନ କରିବ। ତେବେ ଆଜି ପୁଣି ଥରେ ଆସନ୍ତାକାଲି 10ଟା 30 ମିନିଟ୍ରେ ପୁଣି ଥରେ ଏହି ମାମଲାର ଶୁଣାଣି ହେବ। ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ ଲଗାଇବା ପାଇଁ ରାତି ଅଧା ସୁପ୍ରିମକୋର୍ଟ ଯାଇଥିଲେ କଂଗ୍ରେସ ଓ ଜେଡିଏସ୍। ଏନେଇ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଥିଲା। କଂଗ୍ରେସ ଓ ଜେଡିଏସ୍ର ଆବେଦନକୁ ଗ୍ରହଣ କରିବା ସହିତ ମାମଲାର ଶୁଣାଣି ପାଇଁ ତିନିଜଣିଆ ଖଣ୍ଡପୀଠ ଗଠନ କରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରା।
शपथ ग्रहण समारोह है वो स्थगित नहीं हुआ है, किंतु कल 10:30 बजे की सुनवाई रखी है कोर्ट ने और ये कहा है कि 15 मई का जो आदेश है, 15 मई की जो चिट्ठी येदुरप्पा जी ने दी थी क्लेम करते हुए गवर्नमेंट फॉर्मेशन की, वो आप प्रोड्यूस करिए और उसके ऊपर निर्भर करता है, हो सकता है कि येदुरप्पा जी की।